ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଲ୍ ମେକର୍ ପକୋଡ଼ା, ଯେଉଁଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଥାଏ, ଯେଉଁଟାକି ଆମ ଦେହ ପାଇଁ ବି ବହୁତ ଭଲ। ଆଜି ମୁଁ ଆପଣମାନଙ୍କ ସହିତ ତା'ର ଗୋଟେ ପକୋଡ଼ାର ରେସିପି ସେୟାର କରିବି, ଯାହାକୁ ଆପଣ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ। ସବୁ ଟିପ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ପ୍ରଥମେ ଏଠି ମୁଁ ଗୋଟେ କପ୍ ନେଇଯାଇଛି ମିଲ୍ ମେକର୍। ଏଠି ମୁଁ ଟିକେ ବଡ଼ ସାଇଜ୍ର ମିଲ୍ ମେକର୍ ନେଉଛି, ଯେଉଁଟା ପକୋଡ଼ାରେ ବହୁତ ସୁନ୍ଦର ଲାଗେ। ଆଉ ନେଇଯାଇଛି କିଛି ଚାଉଳର ଗୁଣ୍ଡ, ବେସନ ନେଇଯାଇଛି, ଆଉ ହାଫ୍ ସ୍ପୁନ୍ ଏଠି ନେଇଯାଇଛି ହଳଦୀ powder, half spoon Kashmiri red chilli powder, ଯେଉଁଟାକି କମ୍ ରାଗ ସହିତ ବହୁତ ନ୍ୟାଚୁରାଲ୍ କଲର୍ ଦେଇଥାଏ। ଆଉ ହାଫ୍ ସ୍ପୁନ୍ ନେଇଯାଇଛି ଗରମ ମସଲା, କିଛି କସ୍ତୁରୀ ମେଥି ନେଇଛି, 1 ଇଞ୍ଚ ଅଦାରକୁ ଏମିତି କୋରିକି ନେଇଯାଇଛି, କିଛି ଦହି ନେଇଛି, ସ୍ୱାଦ ଅନୁସାରେ ନେଇଯାଇଛି ଏଠି ଲୁଣ, ଆଉ ଛାଣିବା ପାଇଁ ନେଇଯାଇଛି କିଛି ତେଲ। ପ୍ରଥମେ ଆମେ ମିଲ୍ ମେକର୍କୁ ବଏଲ୍ କରିନେବା। ତା ପାଇଁ ଏଠି ମୁଁ କିଛି ପାଣିକୁ ଫାଷ୍ଟ ଗରମ କରି ନେଉଛି। ପାଣି ଆମର ଭଲ ଭାବେ ଏଠି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଆମେ ଯେଉଁ ମିଲ୍ ମେକର୍ ରଖିଥିଲେ, ଏବେ ତାକୁ ଦେଇଦେବା। ଆଉ ଦେଇଦେବା ହାଫ୍ ସ୍ପୁନ୍ ଏଠି ଲୁଣ, ଯେଉଁଟା ପକୋଡ଼ା କଲା ଟାଇମ୍ରେ ଆମକୁ ଆଉ ଅଲଣା ଲାଗିନଥାଏ। ଏବେ ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ଆକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଦେବା, ଯେମିତି ମିଲ୍ ମେକର୍ ଆମର ଭଲ ଭାବେ ସିଝିଯିବ। ଆଉ 3ରୁ 4 ମିନିଟ୍ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ସିଝେଇ ନେଲା ପରେ ଏଇଟା ପରଫେକ୍ଟଲି ଏମିତି ଦେଖନ୍ତୁ ସିଝି ଯାଇଛି। ଏଇଟା ଏମିତି ହିଁ ହେବା ଦରକାର। ଏଟାକୁ 3ରୁ 4 ମିନିଟ୍ ସିଝେଇ ନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଟିକେ ଥଣ୍ଡା କରିନେବା। ଏଇଟା ଅଳ୍ପ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ଛାଣି ନେବା ଭଲସେ। ଆଉ ଏବେ ଏଇଟା ପୁରା ଗରମ ଅଛି, ଆପଣ ଚାହିଁଲେ ଆକୁ କିଛି ସମୟ ରଖିପାରିବେ ଥଣ୍ଡା କରିବା ପାଇଁ, ନହେଲେ ଏମିତି 2ରୁ 3 ଥର ପାଣିରେ ଭଲ ଭାବେ ଧୋଇ ନେବେ, ଏଇଟା ଭଲ ଭାବେ ଥଣ୍ଡା ହେଇଯିବ। ଆଉ ଏବେ ଆମେ ଯେଉଁ ମିଲ୍ ମେକର୍ ଏକ୍ସଟ୍ରା ପାଣି ରହିଯାଇଛି, ତାକୁ ହାତରେ ଭଲ ଭାବେ ଦେଖନ୍ତୁ ଚିପୁଡ଼ି ନେବା, ଯେମିତି ଟୋଟାଲ୍ ବି ଏଥିରେ ଆଉ ପାଣି ନ ରୁହେ। ନହେଲେ ଏଇଟା ଫ୍ରାଏ କଲା ଟାଇମ୍ରେ ଯେତେବେଳେ ଏଇଟା ଆମ ଦେହକୁ ଆଉ ତେଲ ଛିଟକି ନଥାଏ। ଦେଖନ୍ତୁ ଯେମିତି ମୁଁ ଭଲ ଭାବେ ଆକୁ ଚିପୁଡ଼ି ନେଉଛି, ଏମିତି ସବୁତକ ପାଣି ଏଥିରେ ଚିପୁଡ଼ି ନେବେ। ଆଉ ଏଠି ଦେଖନ୍ତୁ, ଆମର ମିଲ୍ ମେକର୍ ଏଠି ମୁଁ ସବୁତକ ଚିପୁଡ଼ି ନେଇଛି। ଏବେ ଆମେ ତା ପାଇଁ ବ୍ୟାଟର୍ ରେଡ଼ି କରିନେବା। ଆଉ ଏଠି ମୁଁ ଦେଇଦେଉଛି 2 ବଡ଼ ଚାମଚ ଚାଉଳର ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଆଭେଲେବୁଲ୍ ନଥାଏ, ତାହେଲେ ଦେଇଦେବେ 2 ଟେବୁଲ୍ ସ୍ପୁନ୍ ସୁଜିକୁ, ତା ଦ୍ୱାରା ପକୋଡ଼ା ଆମର ବହୁତ କ୍ରିସ୍ପି ହେଇଥାଏ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି 2 ବଡ଼ ଚାମଚ ବେସନକୁ, ହାଫ୍ ସ୍ପୁନ୍ ଦେଇଦେଉଛି ହଳଦୀ powder, half spoon Kashmiri red chilli powder, ଆଉ ହାଫ୍ ସ୍ପୁନ୍ ଦେଇଦେଉଛି ଗରମ ମସଲା, ଆଉ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଯେହେତୁ ଆମେ ଆଗରୁ ବି ଲୁଣ ୟୁଜ୍ କରିଥିଲେ, ତ ଏଇ ଟାଇମ୍ରେ ଦେଖିକି ଦେବେ। ଆଉ ଗୋଟେ ସ୍ପୁନ୍ ଦେଇଦେଉଛି ଏଠି ଅଦାର କୋରାକୁ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ଦହି ଦେଇଦେଉଛି, ଆଉ କିଛି କସ୍ତୁରୀ ମେଥି ଏଠି ଦେଇଦେଉଛି। ଏମିତି ହାତରେ ଘଷିକି ଦେବେ, ତା ଦ୍ୱାରା ବହୁତ ଭଲ ବାସ୍ନା ଆଣେ ଆମର ପକୋଡ଼ାରେ। ଆଉ ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। କିନ୍ତୁ ସବୁବେଳେ ମନେ ରଖିବେ, ଏ ବ୍ୟାଟର୍ ବନେଇଲା ଟାଇମ୍ରେ ଆପଣ ଟୋଟାଲ୍ ବି ଏଠି ପାଣି ୟୁଜ୍ କରିବେନି। ଆଉ ଆକୁ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି ପ୍ରେସ୍ କରି କରି ଆକୁ ଏମିତି ଭଲ ଭାବେ ଗୋଳେଇ ନେବେ। ଯଦି ଆପଣଙ୍କର ବ୍ୟାଟର୍ ବନେଇଲା ଟାଇମ୍ରେ ଅଧିକ ମୋଟା ହେଇଯାଉଛି, ତାହେଲେ ପାଣି ୟୁଜ୍ ନ କରିକି ଆଉ 1ରୁ 2 ସ୍ପୁନ୍ ଦେଇଦେବେ ଦହିକୁ। ଆଉ ଏଠି ଦେଖନ୍ତୁ, ମୁଁ କିଛି ସମୟ ଆକୁ ଭଲ ଭାବେ ଏମିତି ପ୍ରେସ୍ କରି କରି ଗୋଳେଇ ନେଲା ପରେ ଆମର ଏ ମିଲ୍ ମେକର୍ ଏବେ ହେଇକି ବିଲକୁଲ ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଆଉ ଏବେ ଆମେ ଫାଷ୍ଟ ତେଲକୁ ଗରମ କରିନେବା। ତେଲ ମନେ ରଖିବେ, ଅଧିକ ବି ପୁରା ଗରମ କରିଦେବେନି, ଏଇଟା ମିଡ଼ିୟମ୍ ଗରମ ଅଛି। ଏବେ କେୟାରଫୁଲିରେ ଗୋଟି ଗୋଟି କରିକି ଆମେ ସବୁ ମିଲ୍ ମେକର୍କୁ ଦେଇଦେବା ଫ୍ରାଏ କରିବା ପାଇଁ। ମନେ ରଖିବେ, ଏଇଟା ପୁରା ଗ୍ୟାସ୍ର ଫ୍ଲେମ୍ ଏଠି ମୋର ପୁରା ଲୋ ଟୁ ମିଡ଼ିୟମ୍ ଅଛି। ଆପଣଙ୍କର ଯଦି ତେଲ ଅଧିକ ଧୂଆଁ ଭଳି ଗରମ ହେଇଯାଇଛି, ତାହେଲେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ପୁରା ଲୋ ରଖିବେ। କିନ୍ତୁ ଏଠି ମୋର ଯେହେତୁ ମିଡ଼ିୟମ୍ ଗରମ ଥିଲା, ତ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଉଛି। ଆକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ପକୋଡ଼ା ଆମର ବହୁତ କ୍ରିସ୍ପି ହେବା ସହିତ ବହୁତ ଟେଷ୍ଟ ବି ଲାଗିଥାଏ। ଆଉ ଦେଖନ୍ତୁ, ଆକୁ ବହୁତ କେୟାରଫୁଲିରେ ଏମିତି ଗୋଳେଇ ଗୋଳେଇକି ମୁଁ 2ରୁ 3 ମିନିଟ୍ ଫ୍ରାଏ କରିନେଲା ପରେ ଦେଖନ୍ତୁ, ଏଠି ମିଲ୍ ମେକର୍ର କଲର୍ ଦେଖନ୍ତୁ, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏଇଟା ଏମିତି ହିଁ ହେବା ଦରକାର। ଏବେ ଆମେ ତାକୁ କେୟାରଫୁଲିରେ ସବୁତକ ଛାଣି ନେବା। ଆଉ ଯେତିକି ସମ୍ଭବ ଆକୁ ତେଲ ଏଇଠି ବାହାର କରିନେବେ ଏମିତି ଛାଣିକି। ତା ଦ୍ୱାରା ପକୋଡ଼ା ଖାଇଲା ଟାଇମ୍ରେ ଆମର ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ପକୋଡ଼ାକୁ ବି ଫ୍ରାଏ କରିନେବା। ଏବେ ଆମର କ୍ରିସ୍ପି କ୍ରିସ୍ପି ମିଲ୍ ମେକର୍ ପକୋଡ଼ା ହେଇକି ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଉ ଏଥିରେ ଯେହେତୁ ଦହି ପଡ଼ିଛି, ଆପଣ ଆକୁ ଏମିତି ତ ଖାଇପାରିବେ, ନହେଲେ ଟମାଟୋ ସସ୍ କିମ୍ବା ଆପଣଙ୍କ ଫେଭରେଟ୍ କୌଣସି ଚଟଣି ସହିତ ବି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏମିତିକା ମିଲ୍ ମେକର୍ ପକୋଡ଼ା ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆ ପାଇଁ ଦରକାର ହେଉଥିବା ସାମଗ୍ରୀ ସବୁଦିନ ଭଳି ତା'ର ଲିଙ୍କ୍ ପାଇଯିବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ପାଖକୁ ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।